ନମସ୍କାର ଦର୍ଶକବନ୍ଧୁ, ଡେଲି ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ଏଭଳି ଲାଟେଷ୍ଟ୍ ଖବର ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି 17 ଜୁଲାଇ ବୁଧବାର ସନ୍ଧ୍ୟାର 10ଟି ବଡ଼ ଖବର। ଅନ୍ତର୍ଜାତୀୟ ଆତଙ୍କବାଦୀ ତଥା ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦ ଗିରଫ। ଆନ୍ତର୍ଜାତୀୟ ଆତଙ୍କବାଦୀ ତଥା ମୁମ୍ବାଇ ଆକ୍ରମଣ ମାଷ୍ଟରମାଇଣ୍ଡ ଓ ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱର ପ୍ରମୁଖ ହାଫିଜ ସଇଦକୁ ବୁଧବାର ଗିରଫ କରାଯାଇଛି। ଏଥିସହିତ ହାଫିଜ ପୁଲୱାମା ଓ ଉରି ଆକ୍ରମଣରେ ବି ସମ୍ପୃକ୍ତ ଥିଲା। ପ୍ରକାଶିତ ରିପୋର୍ଟ ମୁତାବକ ହାଫିଜକୁ ଗିରଫ କରାଯାଇ ନ୍ୟାୟିକ ବିଚାର ବିଭାଗ ହେଫାଜତକୁ ପଠାଯାଇଛି। ହାଫିଜ ଲାହୋରରୁ ଗୁଜରାନୱାଲା ଯାଉଥିବା ସମୟରେ ତାକୁ ଗିରଫ କରାଯାଇଛି। ପାକିସ୍ତାନର କାଉଣ୍ଟର ଟେରୋରିଜିମ୍ ଡିପାର୍ଟମେଣ୍ଟର ଏହା ଏକ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ଉଲ୍ଲେଖଯୋଗ୍ୟ, ପାକିସ୍ତାନର ଆତଙ୍କ ନିରୋଧ ଅଦାଲତ ଏଟିଏସ୍ ହାଫିଜ ସଇଦ ଓ ତାର 3 ଜଣ ସହଯୋଗୀ ହାଫିଜ ମସୁଦ, ଅମୀର ହମଜା ଓ ମାଲିକ ଜାଫରକୁ 50-50 ହଜାର ଟଙ୍କାର ଜୋରିମାନା ସହିତ ଏକ ଜମିକୁ ବେଆଇନ ଭାବେ ବ୍ୟବହାର କରୁଥିବା ଘଟଣା ନେଇ ଅଗଷ୍ଟ ପର୍ଯ୍ୟନ୍ତ ଅନ୍ତିମ ଜାମିନ ଦେଇଥିଲା। ପୂର୍ବରୁ ମଧ୍ୟ ଆନ୍ତର୍ଜାତୀୟ ସମୁଦାୟ, ବିଶେଷ କରି ଆମେରିକାର ଚାପ ପଡ଼ିବାରୁ କୁଖ୍ୟାତ ଆତଙ୍କବାଦୀ ତଥା 26/11 ମୁମ୍ବାଇ ଆକ୍ରମଣ ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ଗିରଫ କରିଥିଲା। ହେଲେ ହାଫିଜ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ଅଭାବରୁ ପାକିସ୍ତାନଙ୍କ କୋର୍ଟ ତାକୁ ନଜରବନ୍ଦୀରୁ ମୁକ୍ତ କରିଥିଲା। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ଗୁରୁତର ଅବସ୍ଥା ଥିବା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ପ୍ରକାଶ ରାଓଙ୍କୁ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି ନବୀନ। ଏହା ସହ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ଜିଲ୍ଲାପାଳ ଓ କଟକ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକାଶ ରାଓ ଅନୁଗୁଳକୁ ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଯାଇଥିବା ବେଳେ ହଠାତ୍ ସେଠାରେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏବେ ସେ ଏସ୍ସିବିର ଆଇସିୟୁରେ ଅଛନ୍ତି। #ସାରି ଟ୍ୱିଟର ଚ୍ୟାଲେଞ୍ଜରେ ସାମିଲ ହେଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେୟାର କଲେ 22 ବର୍ଷ ପୁରୁଣା ବିବାହ ବେଳର ଫଟୋ। କଂଗ୍ରେସର ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସୋସିଆଲ ମିଡିଆରେ ଜଣେ ସକ୍ରିୟ ବ୍ୟକ୍ତିତ୍ୱ। ସେ ଟ୍ୱିଟରରେ ସମସ୍ତ ଘଟଣାକୁ ନେଇ ସ୍ୱାଧୀନ ଭାବେ ନିଜ ବୟାନ ରଖିଥାନ୍ତି। ତେବେ ଏହି କ୍ରମରେ ଟ୍ୱିଟରରେ ଚାଲୁଥିବା #ସାରି ଟ୍ୱିଟର ଟ୍ରେଣ୍ଡରେ ସାମିଲ ହୋଇଛନ୍ତି। ସେ ନିଜ ଆଧିକାରିକ ଟ୍ୱିଟରରେ ବୁଧବାର ଶାଢ଼ୀ ପିନ୍ଧିଥିବା ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋଟି ତାଙ୍କର 22 ବର୍ଷ ପୁରୁଣା ବିବାହ ସମୟର ଫଟୋ। ପ୍ରିୟଙ୍କାଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜାରି ରହିଛି। ସେ ଟ୍ୱିଟରରେ କ୍ୟାପସନ୍ ଲେଖିଛନ୍ତି ଯେ ଏହା ମୋ ବିବାହ ସମୟର ଫଟୋ। ଫଟୋରେ ପ୍ରିୟଙ୍କା ସୁନ୍ଦର ସିଲ୍କ ଶାଢ଼ୀ ପିନ୍ଧିଥିବା ଦେଖିବାକୁ ମିଳୁଛି। ଉଲ୍ଲେଖଯୋଗ୍ୟ, ଟ୍ୱିଟରରେ #ସାରି ଟ୍ୱିଟର ଟ୍ରେଣ୍ଡିଂରେ ଚାଲୁଛି। ଝିଅମାନେ ପାଖରେ ମୋବାଇଲ ରଖିଲେ, ନିଜ ଇଚ୍ଛାରେ ବିବାହ କଲେ ପିତାଙ୍କଠାରୁ ଆଦାୟ ହେବ 1.5 ଲକ୍ଷ ଟଙ୍କା ଜୋରିମାନା। ଆଜ୍ଞା ହଁ, ଗୁରୁବାର ବାସନକାଣ୍ଠାରୁ ଆସିଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଠାକୁର ସମ୍ପ୍ରଦାୟର ଲୋକମାନେ ଏକ ନୂଆ ନିୟମ ଆଣିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି କି ଅବିବାହିତ ଝିଅମାନେ ପାଖରେ ମୋବାଇଲ ରଖିପାରିବେ ନାହିଁ। ନୂଆ ନିୟମ ଅନୁସାରେ ଝିଅମାନଙ୍କୁ ମୋବାଇଲ ରଖିବାକୁ ଅନୁମତି ନାହିଁ। ଯଦି କେହି ବି ଏହି ନିୟମ ଉଲ୍ଲଂଘନ କରିବେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦଣ୍ଡ ସ୍ୱରୂପ ଝିଅର ବାପାଙ୍କଠାରୁ 1.5 ଲକ୍ଷ ଟଙ୍କା ଜୋରିମାନା ହିସାବରେ ଆଦାୟ କରାଯିବ। 40 ଜଣ ଯାତ୍ରୀଙ୍କୁ ଧରି ଉଡ଼ାଣ ଭରିଥିବା ସ୍ପାଇସ୍ ଜେଟ୍ ବିମାନରେ ମଝି ଆକାଶରେ ଦେଖାଦେଲା ଯାନ୍ତ୍ରିକ ତ୍ରୁଟି। ଜରୁରୀକାଳୀନ ଅବତରଣ କଲା ବିମାନ। 40 ଜଣ ଯାତ୍ରୀଙ୍କୁ ଧରି ଆଜି ବୁଧବାର ଆନ୍ଧ୍ରପ୍ରଦେଶର ରେନିଗୁଣ୍ଟାରୁ ହାଇଦ୍ରାବାଦ ଅଭିମୁଖେ ଉଡ଼ାଣ ଭରିଥିବା ସ୍ପାଇସ୍ ଜେଟ୍ର ଏକ ବିମାନରେ ମଝି ଆକାଶରେ ଗୁରୁତର ଯାନ୍ତ୍ରିକ ତ୍ରୁଟି ଦେଖାହେବା ପରେ ବିମାନଟି ତିରୁପତି ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଛି। ବିଧାନସଭା ପ୍ରଶ୍ନକାଳରେ ନିଜ ପ୍ରଶ୍ନରେ ଘାଇଲା ହେଲେ ପ୍ରଦୀପ ମହାରଥୀ। ଆଜି ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀ। ପ୍ରଶ୍ନକାଳରେ ପ୍ରଦୀପ ମହାରଥୀ ନିଜ ପ୍ରଶ୍ନରେ ନିଜେ ଘାଇଲା ହୋଇଛନ୍ତି। ଆଜି ପ୍ରଶ୍ନକାଳରେ ଶୀତଳ ଭଣ୍ଡାର ଓ ଆଳୁ ମିଶନ ନେଇ କିଛି ପ୍ରଶ୍ନ କରିଥିଲେ ପୂର୍ବତନ ମନ୍ତ୍ରୀ ମହାରଥୀ। ରାଜ୍ୟରେ କେତେ ଶୀତଳ ଭଣ୍ଡାର ରହିଛି ଓ କେତେ ଅଚଳ ରହିଛି ବୋଲି ସେ ପ୍ରଶ୍ନ କରିଥିଲେ। ହେଲେ ମହାରଥୀଙ୍କ ପ୍ରଶ୍ନର ଉତ୍ତର ଦେଇ ନିରଞ୍ଜନ ପୂଜାରୀ କହିଥିଲେ, ଶୀତଳ ଭଣ୍ଡାର ପ୍ରସଙ୍ଗରେ ମହାରଥୀ ବାବୁ ଯେଉଁ ପ୍ରଶ୍ନ କରୁଛନ୍ତି ସେ ବିଷୟ ତାଙ୍କୁ ଭଲ ଭାବେ ଜଣା, କାରଣ ପୂର୍ବରୁ ସେହି ବିଭାଗର ମନ୍ତ୍ରୀ ଥିଲେ। ଆଳୁ ମିଶନ ତାଙ୍କ ସମୟରେ ଆରମ୍ଭ ହୋଇ ଶେଷ ହୋଇଯାଇଥିଲା। 128ଟି ଶୀତଳ ଭଣ୍ଡାରରୁ ମହାରଥୀଙ୍କ ମନ୍ତ୍ରିତ୍ୱ କାଳରେ 80ଟି ଶୀତଳ ଭଣ୍ଡାର ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା 48ଟି ଶୀତଳ ଭଣ୍ଡାର ସଚଳ ରହିଛି। ବାକି ଶୀତଳ ଭଣ୍ଡାରର ପୁନରୁଦ୍ଧାର କାମ ଚାଲି ରହିଛି। ବିଧାନସଭାରେ ମନ୍ତ୍ରୀ ମରୁଡ଼ି, ମନ୍ତ୍ରୀଙ୍କ ବଦଳରେ ଉତ୍ତର ରଖୁଛନ୍ତି ଭାରପ୍ରାପ୍ତ ମନ୍ତ୍ରୀ। ପାଟକୁରା ଉପନିର୍ବାଚନ ତାତି ବିଧାନସଭାରେ ଦେଖିବାକୁ ମିଳିଛି। ସବୁ ଦଳ ନେତା ପାଟକୁରା ଡେରା ପକାଇଛନ୍ତି। ବିଧାନସଭାରେ ଏକ ପ୍ରକାର ଦେଖାଯାଇଛି ମନ୍ତ୍ରୀ ମରୁଡ଼ି। ମନ୍ତ୍ରୀଙ୍କ ବଦଳରେ ଉତ୍ତର ରଖୁଛନ୍ତି ଭାରପ୍ରାପ୍ତ ମନ୍ତ୍ରୀ। ବୁଧବାର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ବଦଳରେ ଯୋଜନା ସଂଯୋଜନା ବିଭାଗର ମନ୍ତ୍ରୀ ପଦ୍ମନାଭ ବେହେରା ଉତ୍ତର ରଖିଥିଲେ। ଏହାକୁ ନେଇ ଆଜି ବିରୋଧୀ ଗୃହରେ ଅସନ୍ତୋଷ ପ୍ରକାଶ କରିଥିଲେ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଥିଲେ, ଗୃହକୁ ଆସୁନାହାନ୍ତି ଅଧାରୁ ଅଧିକ ବିଧାୟକ। ତେବେ ଯେଉଁ ମନ୍ତ୍ରୀମାନଙ୍କର ପ୍ରଶ୍ନୋତ୍ତର ଓ ଖର୍ଚ୍ଚ ଦାବି ଆଲୋଚନା ରହୁଛି, ସେମାନେ ଉପସ୍ଥିତ ରହୁଛନ୍ତି। ପାଟକୁରା ନିର୍ବାଚନ ପାଇଁ ସମସ୍ତେ ବ୍ୟସ୍ତ ଥିବାରୁ ଗୃହକୁ ଆସିପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରଚାରରେ କମ୍ପୁଛି ପାଟକୁରା।
ନିର୍ବାଚନ ଆସନ୍ତା 20ରେ ଥିବାବେଳେ ଆସନ୍ତାକାଲି ସନ୍ଧ୍ୟାରେ ସରୁଛି ନିର୍ବାଚନ ପ୍ରଚାର। ଆଜି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ସକାଳେ ଯାଇ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରିଛନ୍ତି। ଅନ୍ୟ ମନ୍ତ୍ରୀ ଓ ବିଧାୟକଙ୍କୁ ନେଇ କରିଛନ୍ତି ବିରାଟ ବଡ଼ ରୋଡ୍ ଶୋ। ବିଜେଡିର ପୁରା ପାଲଟନ ପାଟକୁରାରେ ଡେରା ପକାଇଛନ୍ତି। ଅନ୍ୟପଟେ ବିଜେପିର ପ୍ରଚାର କରୁଛନ୍ତି ଦଳର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଓ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ବୁଲି ବୁଲି ଭୋଟ ମାଗୁଛନ୍ତି ବିଜୟ ମହାପାତ୍ରଙ୍କ ପାଇଁ। କଂଗ୍ରେସ ପକ୍ଷରୁ କୌଣସି ହେଭିୱେଟ୍ ନେତାଙ୍କୁ ଦେଖିବାକୁ ମିଳିନାହିଁ। ନିଜେ ଜୟନ୍ତ ମହାନ୍ତି ଘର ଘର ବୁଲି ଭୋଟ ମାଗୁଛନ୍ତି। ବିନା ହେଲମେଟରେ ଯାଉଥିବାରୁ ବାଟରେ ଅଟକାଇଲା ଟ୍ରାଫିକ୍। ମଦ୍ୟପ ମହିଳା ସ୍କୁଟିରୁ ଓହ୍ଲାଇ ପୁଲିସକୁ ଦେଲେ ଧକ୍କା। ଦିଲ୍ଲୀର ମାୟାପୁରରେ ମଙ୍ଗଳବାର ସନ୍ଧ୍ୟାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ହେଲମେଟ୍ ନଥିବାରୁ ଟ୍ରାଫିକ୍ ପୁଲିସ ସ୍କୁଟିରେ ଯାଉଥିବା ଜଣେ ପୁରୁଷ ଓ ମହିଳାଙ୍କୁ ଅଟକାଇଥିଲା। ପୁଲିସ ହାତରେ ଧରାପଡ଼ିବା ପରେ ମହିଳା ଜଣକ ଟ୍ରାଫିକ୍ ପୁଲିସ ସହିତ ଦୁର୍ବ୍ୟବହାର କରିଥିଲେ। ଟ୍ରାଫିକ୍ ପୁଲିସଙ୍କ ଅଭିଯୋଗ ପରେ ଏହି ଘଟଣାକୁ ନେଇ ମାମଲା ରୁଜୁ ହୋଇଥିଲା ଏବଂ ଦୁହିଁଙ୍କୁ ଗିରଫ କରାଯାଇଛି। ଦୁହେଁ ଏହି ସମୟରେ ମଦ ପିଇଥିବା ପୁଲିସ ସୂତ୍ରରୁ ପ୍ରକାଶ। ବିଶ୍ୱର ଧନୀ ତାଲିକାରେ 13ତମ ସ୍ଥାନରେ ମୁକେଶ ଅମ୍ବାନୀ, 48ତମ ସ୍ଥାନରେ ଅଜିମ ପ୍ରେମଜୀ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଭାରତର ସବୁଠାରୁ ଧନୀ ବ୍ୟକ୍ତିତ୍ୱ ଭାବେ ପରିଚିତ। କେବଳ ଏତିକି ନୁହେଁ, ସେ ଧନୀ ତାଲିକାରେ ବିଶ୍ୱର 13ତମ ସ୍ଥାନ ଅଧିକାର କରିଛନ୍ତି। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ଆଧାରରେ ଆମ୍ବାନୀ $51.8 billion ସମ୍ପତ୍ତିର ଅଧିକାରୀ ବୋଲି ଜଣାପଡ଼ିଛି। ବ୍ଲୁମବର୍ଗ ବିଲିୟନିୟର୍ସ ଧନୀ ତାଲିକାରେ 18 ଜଣ ଭାରତୀୟ ସାମିଲ ହୋଇଛନ୍ତି। ଏହି ତାଲିକାରେ ଆମ୍ବାନୀଙ୍କ ସ୍ଥାନ ଶୀର୍ଷରେ ରହିଛି। ଆମ୍ବାନୀଙ୍କ ପରେ ଅଜିମ ପ୍ରେମଜୀ 48 ନମ୍ବରରେ ମଧ୍ୟ ଅଛନ୍ତି। ଅଜିମ ପ୍ରେମଜୀଙ୍କ ସମ୍ପତ୍ତି ମୂଲ୍ୟ ପାଖାପାଖି $20.5 billion ରହିଛି। ସେହିପରି ଶିବ ନାଦାର $14.5 billion ଓ ଉଦୟ କୋଟକ $13.8 billion ସମ୍ପତ୍ତିର ମାଲିକ ହେବା ସହ ଯଥାକ୍ରମେ 92 ଏବଂ 96ତମ ସ୍ଥାନରେ ରହିଛନ୍ତି। ଧନ୍ୟବାଦ ଦର୍ଶକବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନାହିଁ। ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।